ଗୋସମ୍ପଦର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିମଡିମ ପିଟୁଛନ୍ତି। ହେଲେ ବାସ୍ତବ ଚିତ୍ର ପୁରା ଓଲଟା। ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଯୋଜନା ସବୁ ନେଇପାରୁନି ବାସ୍ତବ ରୂପ। ପଶୁ ସମ୍ପଦ ବିଭାଗର ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ସରକାରୀ ଅର୍ଥ ସବୁ ବାଟମାରଣା ହେଉଛି। ଫଳରେ ତୃଣମୂଳ ସ୍ତରରେ ପହଞ୍ଚୁନି ସରକାରୀ ଯୋଜନା, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତରେ। ଗାଈଗୋରୁଙ୍କୁ ଠିକ୍ ସମୟରେ ମେଡିସିନ କି ଭ୍ୟାକ୍ସିନ୍ ଦିଆଯାଉନଥିବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ଜୀବନ ହାରୁଛନ୍ତି ଗୃହପାଳିତ ପଶୁ। ଏହାସହ ଗୋରୁ ଗାଈଙ୍କ ପାଇଁ ମାଗଣା ଭ୍ୟାକ୍ସିନ୍ ବ୍ୟବସ୍ଥା ଥିବାବେଳେ ପଶୁ ଡାକ୍ତରଖାନା ପକ୍ଷରୁ ଏଥିପାଇଁ ଟଙ୍କା ମାଗୁଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଗାଁ ପଇଦାପାଟଣାରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ପଞ୍ଚାୟତ। ଆଦିବାସୀ ବହୁଳ ଏହି ଗ୍ରାମ ପଞ୍ଚାୟତର ଅଧିକାଂଶ ବାସିନ୍ଦା ମୁଖ୍ୟତଃ ଚାଷବାସ ସହ ଗୋପାଳନ ଉପରେ ନିର୍ଭର କରି ଚଳିଥାନ୍ତି। ବିଲ କାମ କଲାବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଗାଈଗୋରୁ। ଘଟଗାଁ ପଶୁ ଚିକିତ୍ସା ବିଭାଗ ଅଧୀନରେ ଥିବା ଗ୍ରାମୀଣ ପଶୁ ଚିକିତ୍ସା ଗାଡ଼ିଟି ପ୍ରତି ଗାଁକୁ ଯାଇ ଗାଈଗୋରୁଙ୍କୁ ରୋଗମୁକ୍ତ କରିବା ପାଇଁ ମେଡିସିନ ଓ ଭ୍ୟାକ୍ସିନ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏଥିରେ ମଧ୍ୟ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଠିକ୍ ସମୟରେ ଗୋରୁ ଗାଈଙ୍କୁ ଔଷଧ ଦିଆଯାଉ ନଥିବାରୁ ବିଭିନ୍ନ ରୋଗରେ ପଡ଼ି ଅକାଳରେ ପ୍ରାଣ ହରାଉଛନ୍ତି ଗୋମାତା। ଅନ୍ୟପଟେ ଦୀର୍ଘ ଏକ ବର୍ଷ ପରେ ଘଟଗାଁ ପଶୁ ଚିକିତ୍ସାଳୟ ତରଫରୁ ଗାଁକୁ ଆସି ଗାଈଗୋରୁଙ୍କୁ ଭ୍ୟାକ୍ସିନ ଦିଆଯାଇଥିଲା। କିନ୍ତୁ ଏହି ଭ୍ୟାକ୍ସିନ ଗୁଡ଼ିକର ଏକ୍ସପାୟରି ଡେଟ୍ ସରିଯାଇଥିବାରୁ ଗାଁର ବହୁ ଗାଈଗୋରୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହେଁ, ଗୋରୁ ଗାଈଙ୍କ ପାଇଁ ମାଗଣା ଭ୍ୟାକ୍ସିନ ବ୍ୟବସ୍ଥା ଥିବାବେଳେ ଏହି ବାବଦକୁ ପଶୁ ଚିକିତ୍ସାଳୟ ପକ୍ଷରୁ ଟଙ୍କା ମଗାଯାଉଥିବା ଅଭିଯୋଗ କରିଛନ୍ତି ଗୋଚାଷୀ।
ନା ସାର୍, ହେଇଗଲାଣି ଗୋଟେ ବର୍ଷ ତ ଡାକ୍ତରମାନଙ୍କର ଦେଖା ନାହିଁ ଏପର୍ଯ୍ୟନ୍ତ। ଏଇନା ତ ବର୍ଷା ସିଜିନ୍, ଗାଈ ଗୋରୁମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ଯେକୌଣସି ରୋଗ ହେଲେ ବି ଡାକ୍ତରମାନଙ୍କୁ ଫୋନ୍ କଲେ ସୁଦ୍ଧା ସେମାନେ ମଧ୍ୟ ଆସୁନାହାନ୍ତି। ଆମର ଘଟଗାଁରେ ଯଦିଓ ଅଛି ଡାକ୍ତରଖାନାଟେ, କିନ୍ତୁ ସେମାନେ ମଧ୍ୟ ତାଙ୍କୁ ଫୋନ୍ କଲେ ସୁଦ୍ଧା ସେମାନେ ମଧ୍ୟ ଆସୁନାହାନ୍ତି। ଗାଈ ଗୋରୁମାନଙ୍କର କିଛି ଯତ୍ନ ମାନେ ଡାକ୍ତରମାନଙ୍କ ତରଫରୁ ଆମେ କିଛି ପାଇପାରୁନୁ।
ସେଗୁଡ଼ା ଇଏ ଡେଥ୍ ନ ଇଏ ଡ୍ୟାମେଜ୍ ହେଇଯାଇଥିବା ମେଡ଼ିସିନ ଆଣି ଦେଉଛନ୍ତି, ତେଣୁକରି ସେ ମେଡ଼ିସିନ କିଛି କାମ କରୁନି, ଗୋରୁ ଛେଳି ନଷ୍ଟ ହେଇଯାଉଛନ୍ତି। ଆଉ ମୁଁ କହିଲି ଏ ମେଡ଼ିସିନ ତ କାମ କରୁନି, ଏ ମେଡ଼ିସିନ ତୁମେ ଡେଟ୍ ଦେଖିକରି ଆଣିକରି ଦିଅନ୍ତୁ, ଏଗୁଡ଼ା ମନ ଇଚ୍ଛା ଆଣିକରି ଦେଇ ଦେଉଛନ୍ତି, ଏଥିରେ କ'ଣ ସେ ରୋଗ ଭଲ ହେଉନି, ଏଗୁଡ଼ା କ'ଣ ଏମିତି ମେଡ଼ିସିନ ଦେଉଛନ୍ତି, ବଡ଼େ ପାଟିତୁଣ୍ଡ କରି ଚାଲିଗଲେ।
ଏବେ ବର୍ଷା ଦିନ ହୋଇଥିବାରୁ ସାଧାରଣତଃ ଫାଟୁଆ ରୋଗରେ ପୀଡ଼ିତ ହୋଇଥାନ୍ତି ଗାଈଗୋରୁ। କିନ୍ତୁ ଘଟଗାଁ ପଶୁ ଡାକ୍ତରଖାନା ପକ୍ଷରୁ ଗାଁକୁ ଯାଇ ଗୋରୁ ଗାଈଙ୍କ ଚିକିତ୍ସା ବ୍ୟବସ୍ଥାରେ ଅବହେଳା ପ୍ରଦର୍ଶନ କରାଯାଉଛି। କେଉଁ କାରଣରୁ ପଶୁ ଚିକିତ୍ସା ଅଧିକାରୀମାନଙ୍କର ଗାଁରେ ପାଦ ପଡୁନାହିଁ ତାହା ସମସ୍ତଙ୍କୁ ଅଜଣା। ପଶୁ ଡାକ୍ତରଖାନାକୁ ଗଲେ ସେଠାରେ କୌଣସି ଅଧିକାରୀ ରହୁନଥିବା ଅଭିଯୋଗ କରିଛନ୍ତି ପଇଦାପାଟଣା ପଞ୍ଚାୟତର ଲୋକେ। ଅନ୍ୟପଟେ ପଶୁ ଡାକ୍ତରଖାନାରୁ ଗାଈଗୋରୁଙ୍କ ପାଇଁ କୌଣସି ଔଷଧ ମିଳୁନଥିବାରୁ ଗୋଚାଷୀମାନେ କେନ୍ଦୁଝରରୁ ଚଢ଼ା ଦରରେ ଔଷଧ ଆଣି ଚିକିତ୍ସା କରାଉଥିବା କହିଛନ୍ତି। ଉପରିସ୍ଥ ଅଧିକାରୀମାନଙ୍କ ଖାମଖିଆଲ ନୀତି ଯୋଗୁଁ ଗୋଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପଶୁ ସମ୍ପଦ ବିକାଶ ବିଭାଗ ମାଧ୍ୟମରେ ଗୋଚାଷୀଙ୍କ ପାଇଁ ସହାୟତା ରାଶିକୁ ବାଟମାରଣା କରୁଛନ୍ତି ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ, ଯେଉଁଥିପାଇଁ ଆବଶ୍ୟକ ସରକାରୀ ଚିକିତ୍ସା ଓ ସହାୟତା ନ ପାଇ ଅକାଳରେ ପ୍ରାଣ ହରାଉଛନ୍ତି ଗୋମାତା, ଆଉ ଗୋପାଳନଠାରୁ ମୁହଁ ଫେରାଉଛନ୍ତି ଗୋଚାଷୀ।
ଏବେ ନାଇଁ ସାର୍, ଏବେ ତ ଛାଡ଼ନ୍ତୁ, ଦୀର୍ଘ ବର୍ଷେ 2 ବର୍ଷ ପୂର୍ବରୁ ବି ଦିଆହେଇନି। କୌଣସି ଜିନିଷର ସୁବିଧା ମିଳିପାରୁନି। ଗୋଟେ ଗାଈ ଗରମ ହେଲେ କି ଯାହା ହେଲେ ସେଥିପାଇଁ 5 ଦିନ ଦୌଡ଼ିଲେ ବି କିଛି ହେଇପାରୁନି ସାର୍। କ'ଣ କରିବୁ ସାର୍? ଆମେ ତ ଜଣଉଛୁ ତାଙ୍କୁ, ଜଣେଇଲା ପରେ ବି କିଛି ଶୁଣୁନାହାନ୍ତି। ଆଉ ଆସିଲେ ବି ପଇସା ନେଉଛନ୍ତି। ଆଉ ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟରୁ ମାଗଣା ଆସୁଛି ସେଥିପାଇଁ ପଇସା ନେଉଛନ୍ତି।
କରୋନାର ପ୍ରାଦୁର୍ଭାବ ଅଛି, ରାଜ୍ୟ ସରକାରର ପ୍ରୋବ୍ଲେମ୍ ବି ଅଛି, କିନ୍ତୁ ସେଇ ପରିପ୍ରେକ୍ଷୀରେ ମଧ୍ୟ ମନୁଷ୍ୟ ପଶୁ ସମସ୍ତଙ୍କ ପାଇଁ ସେଫ୍ଟିର ଗୁରୁ ଦାୟିତ୍ୱ ହେଲା ରାଜ୍ୟ ସରକାରଙ୍କର।
ବର୍ଷା ସିଜନ୍ ଅଛି, ଆଉ କାଦୁଅରେ କାଦୁଅ କାମ ଅଛି। ଚାଷୀମାନେ ବର୍ତ୍ତମାନ ରୁଆ ବିହୁଡ଼ା ସମୟ ଅଛି। ତାଙ୍କୁ ଯଦି ଭ୍ୟାକ୍ସିନ୍ ନ ମିଳିବ, ତାହେଲେ ଚାଷୀମାନେ ବଳଦ ନେଇକରି ଚାଷ କରିପାରିବେ ନାହିଁ। ଏବଂ ଗାଈମାନଙ୍କ ପ୍ରତି ଯେଉଁ ଏ ସମୟରେ ଯେଉଁ ଭଳିଆ ରୋଗ ସବୁ ବାହାରେ, ସେମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ କି ନା ଚାଷୀ ତା ଗୋରୁ ଗାଈଙ୍କ ପ୍ରତି ଧ୍ୟାନ ଦେବ, ନା ଚାଷୀ ତାର ଚାଷ ପାଇଁ ଧ୍ୟାନ ଦେବ। ତେଣୁ ଚାଷୀମାନେ ବହୁତ ହଇରାଣରେ ପଡ଼ିଯିବେ।
ଏସବୁ ସମସ୍ୟା ବାବଦରେ ଘଟଗାଁ ପଶୁ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ, ଯାହା ପ୍ରମାଣ କରୁଛି ଯେ ଏହି ବିଭାଗରେ ଉପର ସ୍ତରରେ ଅନେକ ଦୁର୍ନୀତି ଚାଲିଛି। ଆଉ ରହସ୍ୟ ଖୋଲିଯିବା ଭୟରେ ମୁହଁ ଖୋଲିବାକୁ ପଶୁ ଚିକିତ୍ସା ଅଧିକାରୀଙ୍କୁ ତାଗିଦ କରାଯାଇଛି। ତେବେ ଏପରି ସ୍ଥିତି ଜାରି ରହିଲେ ଆଗାମୀ ସମୟରେ ପଶୁ ସମ୍ପଦ ବିପଦ ମୁହଁକୁ ଠେଲି ହୋଇଯିବା ଅସମ୍ଭବ ନୁହେଁ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ରାଜ୍ୟ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ ନିଜେ ଦୁର୍ନୀତିଖୋର ହୋଇଥିବା ବେଳେ ତାଙ୍କ ବିଭାଗର ଅନେକ ଅଧିକାରୀ ଓ କର୍ମଚାରୀ ମଧ୍ୟ ସମାନ ରାସ୍ତା ଆପଣେଇଛନ୍ତି। ରଘୁପ୍ରସାଦ ରାଜକୋଷରୁ ଆସୁଥିବା ଅର୍ଥ ଲୁଟୁଥିବା ବେଳେ ଗ୍ରାମାଞ୍ଚଳରେ ପ୍ରାଣୀ ଚିକିତ୍ସକମାନେ ଗରିବ ଗୋଚାଷୀଙ୍କୁ ଲୁଟିବାକୁ ପଛାଉନାହାନ୍ତି। ମାଗଣା ଚିକିତ୍ସା ପରିବର୍ତ୍ତେ ବିଭିନ୍ନ ଉପାୟରେ ଅର୍ଥ ଆଦାୟ କରିବାର ଏମାନେ ବି ମାହିର ହୋଇଗଲେଣି। ରଘୁପ୍ରସାଦଙ୍କ ଭଳି ଦୁର୍ନୀତିଗ୍ରସ୍ତ ଅପାରଗତ ସଚିବଙ୍କୁ ସରକାର କାହିଁକି ଯେ ଘଣ୍ଟ ଘୋଡ଼ାଇ ରଖୁଛନ୍ତି, ତାହା ବି ବୁଝିବା ମୁସ୍କିଲ ହୋଇପଡ଼ିଛି। ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।